ଗୋପଲୀଳା ଅଷ୍ଟମ ଅଧ୍ୟାୟ। ଦିବସ କଲା ଅନ୍ଧକାର, ଭୂମି କମ୍ପିଲା ଥରହର। ବୃକ୍ଷେ ପଡ଼ିଲେ ମହୀତଳେ, ଧୂଳି ଉଡ଼ିଲା ଅନ୍ତରାଳେ। ଚକ୍ଷୁ ବୁଜିଲେ ନର ନାରୀ, ଅସୁର କୃଷ୍ଣେ ନେଲା ହରି। ଚାହିଁ ନ ପାରିବେନି ଘଡ଼ି, ବଜ୍ର ଚକ୍ର ପବନେ ଗଲା ଉଡ଼ି। ପ୍ରକାଶେ ରବିର କିରଣ, ନିର୍ମଳ ଦିଶିଲା ଗଗନ। ଘରୁ ବାହାର ନନ୍ଦରାଣୀ, ପୁତ୍ରକୁ ଲୋଡ଼ଇ ରମଣୀ। ପୁତ୍ର ନ ଦେଖି ହିଆ କୋଡ଼ି, ଧାମଇ ପୁଣ ପୁଣ ଲୋଡ଼ି। ଘର ବାହାର ପୁର ଲାଗେ, ବିକଳେ ଲୋଡ଼େ ଚଉଦିଗେ। ଖୋଜି ନ ପାଇ ବନମାଳୀ, ତା ଶୁଣି ମିଳିଲେ ଗୁଆଳୀ। ଖୋଜନ୍ତି ଘରେ ଘରେ ପଶି, କାହିଁ ନ ଦେଖି ବ୍ରହ୍ମରାଶି। ନ ଦେଖି ପ୍ରଭୁ ଚକ୍ରପାଣି, ମୋହେ ପଡ଼ିଲେ ନନ୍ଦରାଣୀ। ଗୋପୀ ଧଇଲେ ବେଗେ ଯାଇ, ଦିଅନ୍ତି ମୁଖେ ଜଳ ନେଇ। ଘଡ଼ିକେ ହୋଇଲେ ସଚେତ, ଉଠି ଲୋଡ଼ଇ ନିଜ ସୁତ। କେଶ ବସନ ଅସମ୍ଭାଳ, ପଡ଼େ ଗୋପୀଙ୍କ ପାଦ ତଳ। କେ କେହୁ ଯଶୋଦାର ଶୋକ, ଗୋପୀଏ ହୋଇଲେ ନିରେଖ। ବିକଳେ ପଡ଼ନ୍ତି ଧରଣୀ, ଗୋପୀ କାନ୍ଦନ୍ତି ତାହା ଶୁଣି। ବିକଳେ କେ କରିବ ଅନ୍ତ, ଗୋପୀ ହୋଇଲେ ମୋହଗତ। ତାହା ଜାଣିଲେ ଜଗନ୍ନାଥ, ଆକାଶେ ଉଠିଛି ଦୈତ୍ୟ। କୃଷ୍ଣ ଚିନ୍ତନ୍ତି ହୃଦଗତେ, ଏ ଦୈତ୍ୟ ମରିବ କେମନ୍ତେ। ଦାସ ବତ୍ସଳ ନନ୍ଦ ବଳା, ଧଇଲେ ଅସୁରର ଗଳା। କଣ୍ଠେ ଲମ୍ବିଲେ ବନମାଳୀ, ଅସୁର ନ ପାରିଲା ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ, ବସନ୍ତି ଯାର ଲୋମ ମୂଳେ। ଅସୁର ଚାଲିବ ତା କାହିଁ, ଭାଳଇ ଚଉଦିଗ ଚାହିଁ। ବାଳୁତ ପୁଅ ଏଡ଼େ ଗୋରୁ, ପକାଇ ଦେବି ପଡ଼ି ମରୁ। ଅସୁର ବିଚାରନ୍ତେ ତହିଁ, ତାହା ଜାଣିଲେ ଭାବଗ୍ରାହୀ। ଧରି ଅସୁରକୁ ତୁରିତେ, ବେଗେ ଚାପିଲେ ବାମ ହସ୍ତେ। ବେନି ଲୋଚନ ଗଲା ଫୁଟି, ପ୍ରାଣ ଛାଡ଼ିଲା ତାକୁ ଫାଟି। ଶବଦ କଲା ମହାଘୋର, ଶୁଣି କମ୍ପିଲେ ତିନି ପୁର। ଅସୁର ଘେନି କୃଷ୍ଣପୁରେ, ପଡ଼ିଲେ ଶିଳାର ଉପରେ। ଅସୁର ଦେହ ହେଲା ଚୂର୍ଣ୍ଣ, ଗୋପୀ ଦେଖିଲେ ଭଗବାନ। ଯମର ଘରୁ ଯେନେ ଆସି, ଏକକୁ ଆରେକ ପ୍ରଶଂସି। ଶିଳାରୁ ଘେନି ବନମାଳୀ, ଯଶୋଦା କୋଳେ ଦେଲେ ବାଳି। ଗୋପୀ ଗୋପାଳ ଆଦି ନନ୍ଦ, କୃଷ୍ଣଙ୍କୁ ପାଇଣ ଆନନ୍ଦ। ଗୋପାଳେ ନନ୍ଦଙ୍କୁ ଅନାଇ, କହନ୍ତି ଭାଗ୍ୟବନ୍ତ ତୁହି। କାଳର ମୁଖୁ ଉବୁରିଲା, ପୁତ୍ରକୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦାର କୋଳ, ବିପଦୁ ତରିଲା ତା ବାଳ। ଅରିଷ୍ଟ ଦେଖି ନନ୍ଦ ମନେ, ଭାଳଇ ମିତ୍ରର ବଚନେ। ବେଗେ ପୁତ୍ରକୁ କୋଳେ ଘେନି, ଘରେ ମିଳିଲା ନନ୍ଦରାଣୀ। ସୁସ୍ୱର ନାଦେ ଗୀତ ଗାଇ, କୃଷ୍ଣର ମୁଖକୁ ଅନାଇ। ଦେଖିଲା ଦର୍ପଣ ପରାଏ, ଭଲେ କମ୍ପଇ ଦେବୀ କାୟେ। ଆକାଶ ଆଦି ଦିଗପାଳ, ଗ୍ରହ ନକ୍ଷତ୍ର ମେଘମାଳ। ସପତ ସିନ୍ଧୁ ଲକ୍ଷେ ଗିରି, ନଦୀ କାନନ ଦିଗ ଚାରି। ସ୍ଥାବର ଆଦି ସର୍ବଜନ୍ତୁ, ଏହି ସଂସାରେ ଯେତେ ହେତୁ। ଦେଖି ଚକିତ ମନେ ଚାହିଁ, ହୃଦେ ଚିନ୍ତଇ ଭାବଗ୍ରାହୀ। ସଭୟେ ପୁତ୍ର କୋଳେ ଘେନି, ଘରେ ମିଳିଲା ନନ୍ଦରାଣୀ। ଆନନ୍ଦ କେ ପାରିବ କହି, ଯାହାର ସୁତ ଭାବଗ୍ରାହୀ। ନିଦ୍ରା କରାଇ ହୃଷୀକେଶ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳକ୍ରୀଡ଼ା ଶକଟାସୁର ତୃଣାସୁର ବଧ ନାମ ଅଷ୍ଟମ ଅଧ୍ୟାୟ। ଆଲା ଏ।
କିଲୋ ଏଇଟା କେତେ ଟଙ୍କା ଜାଣିଛ? 1500 ଟଙ୍କା।